Everyone, welcome back to my channel. ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜି ହେଉଛି ତାରିଣୀ ବ୍ରତ, ତ ସେଥିପାଇଁ ମୁଁ ଆଜି ଶାଢ଼ୀ ପିନ୍ଧିଦେଇଛି। ତ ସମସ୍ତେ ପ୍ରାୟ ଜାଣିଥିବେ, ଓଡ଼ିଆମାନଙ୍କ ଘରେ ପ୍ରାୟ ସବୁ ଓଡ଼ିଆଙ୍କ ଘରେ ଏଇଟା ପାଳନ ହୁଏ, ତାରିଣୀ ବ୍ରତ ପ୍ରାୟ ସମସ୍ତେ କରନ୍ତି। ଆଉ ମୁଁ ବି ମଧ୍ୟ ଏଇଟା ମାନେ ମ୍ୟାରେଜ୍ ଆଗରୁ ବି କରୁଥିଲି, ତ ଏବେ ମଧ୍ୟ ଏଇଟା କରିବାର ଥିଲା। ବଟ୍ ଏଇଠି ତ ମୁଁ ଯେହେତୁ କିଛି ମାନେ ମୋ ପାଖରେ ମାନେ ସେମିତି କିଛି ପୂଜାର ବିଧି ରୀତିନୀତି ସବୁ କିଛି ମାନେ ଏଇଟାରେ ମୁଁ କରିପାରିବିନି ବୋଲିକା ଏଇଠି ମାନେ ଦୂରରେ ଅଛି। ଆଉ ଏଇଠି ମନ୍ଦିର ବି ମାନେ ସେମିତି କିଛି ନାହିଁ ପାଖରେ, ତାପରେ ଏଲାଉ ବି ନାହିଁ ଯିବାକୁ ବାହାରକୁ। ତ ସେଥିପାଇଁକା ମାନେ ଶାଶୁ ମା କହିଲେ କି ଘରେ ମା ସବୁ କରିଦେବେ, ମାନେ ବ୍ରତ ଗୁଆ ଫୁଆ ସବୁ ମୋର କରିକି ରଖିଦେବେ, ଆଉ ବାସ୍ ମୁଁ ଏଇଠି ଖାଲି ଉପାସ ରହିଯିବି। ଆଉ ତ ସେଥିପାଇଁକା କରିନେଲି ଆଜି ବ୍ରତ। ଆଉ ହ୍ୟାଲୋ ଗାଇଜ୍, ବାବୁ ଆସିକି ଖାଇକି ଗଲେଣି, ଦ୍ୱିପହର ହେଇଗଲାଣି। ଆଉ ଆଜି ମୁଁ ସବୁ ଅରୁଆ ହିଁ ବନେଇଥିଲି, ତ ଦୁଇ ଜଣ ଯାକ ଖାଇଦେଲୁ। ବାବୁଙ୍କୁ ଟିକେ ଏବେ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଟ୍ରାନ୍ସଫର୍ ଯେଉଁ ଟାଇମ୍ରେ ହୁଏ, ସେ ଟାଇମ୍ରେ ବହୁତ ସାରା ମାନେ ଫର୍ମାଲିଟିସ୍ କାମ ଫାମ ବହୁତ ସାରା ଥାଏ, ତ ସେଗୁଡ଼ା ସବୁ କରିବା ପାଇଁ ସେ ବ୍ୟସ୍ତ ପୁରା। ତ ଜଲ୍ଦି ହିଁ ଅଫିସ୍ ପଳେଇଲେ ପୁଣି ମୁଁ କ'ଣ କରିବି, ବୋର୍ ହେଉଛି। ଆଉ ଚାଲ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆକ୍ଚୁଆଲି କାଲି ବ୍ଲଗ୍କୁ ଏଣ୍ଡ କରିପାରିନଥିଲି, ତ ସେଥିପାଇଁକା ଆଜି ଆଉ ଥରେ ମାନେ ବ୍ଲଗ୍ ସେଇଟା ଏଣ୍ଡ କରିବା ପାଇଁ ସୁଟ୍ କରୁଛି। ମୋ ପାଖରେ ଗୋଟେ କ୍ଲିପ୍ ଆସିକି ମାନେ ପହଞ୍ଚିଛି। ଆମର ମାନେ ପ୍ରଧାନ ଫ୍ୟାମିଲି ଗ୍ରୁପ୍ ଗୋଟେ ଅଛି, ଯେଉଁଥିରେ କି ପକେଇଥିଲେ, ମାନେ ଭାଇ ବଡ଼ ଭାଇ ପକେଇଥିଲେ ବୋଧେ, ମୁଁ ଜାଣିପାରୁନି କିଏ ପକେଇଥିଲେ, ବାକି ପକେଇଥିଲେ। ତ ସେଠି ଆମର ମୋର ଯେଉଁଟା ମାନେ ମାମୁଁ ଶ୍ୱଶୁର ଘର, ତ ସେଠି ରଥଯାତ୍ରା ମାନେ ହୁଏ, ମାନେ ସେଠି ହିଁ ରଥଯାତ୍ରା ହୁଏ। ତ ସେଟାକୁ ମାନେ ମୋ ମାମୁଁ ଶ୍ୱଶୁରଙ୍କ ଘର ଆଡ଼ ତରଫରୁ ହିଁ ସେଟା ପୁରା ସବୁ କିଛି କରାଯାଏ। ସେଟା ବହୁତ ଭଲରେ ମାନେ ସେଲିବ୍ରେଟ୍ ହୁଏ। ତ ଯେହେତୁ ଓଡ଼ିଶାରେ ତ ସବୁ ଜାଗାରେ ତ ଏବେ ରଥଯାତ୍ରା ପାଇଁକା ମନା ଅଛି, ତ କିନ୍ତୁ ସେଠି ଝାଡ଼ଖଣ୍ଡରେ ତାଙ୍କର ସେଠି ମାନେ ଗାଁ ଭିତରେ ଗୋଟେ ମାନେ ହେଉଛି, ସେଟା ରଥଯାତ୍ରା ପାଳନ ନିହାତି ହେଉଛି। ତ ତାର କିଛି କ୍ଲିପ୍, ମାନେ ଯେଉଁ ଟାଇମ୍ରେ ଠାକୁରଙ୍କୁ ରଥରୁ ଓହ୍ଲେଇକି ପୁଣି ମାଉସୀ ମା ମନ୍ଦିର ଭିତରକୁ ନିଅନ୍ତି, ସେଇ ଟାଇମ୍ର ଗୋଟେ ପାର୍ଟ ମୋ ପାଖରେ ଆସିକି ପହଞ୍ଚିଲା। ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରେ, ତ ସେଥିପାଇଁ ମୁଁ ସେଇଟା ଏବେ ଲାଷ୍ଟକୁ କ୍ଲିପ୍ରେ ଏଡ଼୍ କରୁଛି। ଆପଣମାନେ ଦେଖିବେ ଆଉ କହିବେ କେମିତି ଲାଗିଲା ଆପଣମାନଙ୍କୁ।